25 କିଲୋର ସୁନା ଅଳଙ୍କାର ଆଉ 2.5 କ୍ୱିଣ୍ଟାଲର ରୂପାରେ ମା ସୁସଜ୍ଜିତ ହୋଇଛନ୍ତି। ଇଏ ହେଉଛି ଚୌଧୁରୀ ବଜାରର ଚିତ୍ର। ଆପଣଙ୍କୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟ ଦେଖାଉଛନ୍ତି ଯେ କିପରି ଭାବରେ ମା ଏଠି ପୂଜା ପାଉଛନ୍ତି ଆଉ ମା ଯେଉଁ ସୁନା ରୂପାରେ ସୁସଜ୍ଜିତ ହୋଇଛନ୍ତି। ପ୍ରତିବର୍ଷ ଏଠି ଆମେ ସୁନା ରୂପାର ମେଢ଼ ଦେଖୁ। ଆମେ ଆଲୋଚନା କରିବା, ଆମ ସହିତ କମିଟି ମେମ୍ବର ଅଛନ୍ତି, ସେକ୍ରେଟାରୀ ଅଛନ୍ତି। ଆଜ୍ଞା, ଗୋଟିଏ ନିଆରା ପ୍ରୟାସ ଆଜ୍ଞା, ଏଇ ଯେଉଁ ସୁନା ଚାନ୍ଦିର ମେଢ଼ ଉଭୟ ମିଶିକି, ଯେତେବେଳେ କଟକ କଥା ଆସେ ଚାନ୍ଦିର ମେଢ଼ କଥା ଆସେ, କିନ୍ତୁ ସୁନାର ଚାନ୍ଦି ବହୁତ କମ୍ ଦେଖିବା ପାଇଁ ମିଳେ। ଆରମ୍ଭ କରିଥିଲେ ଆପଣ ଚୌଧୁରୀ ବଜାରରେ, କେତେ ସମୟ ଦେଇଥିଲେ ଆଉ କେତେ ସୁନା ଅଳଙ୍କାର ମାଆଙ୍କ ପାଖରେ ଲାଗିଛି?
ଦେଖନ୍ତୁ, ସର୍ବପ୍ରଥମେ ସର୍ବଭାରତୀୟ ସ୍ତରରେ ପ୍ରଥମେ ଚୌଧୁରୀ ବଜାରରେ 1956 ମସିହାରେ 2.5 କ୍ୱିଣ୍ଟାଲ ଚାନ୍ଦି ମାଧ୍ୟମରେ ଆମର ସର୍ବଭାରତୀୟ ସ୍ତରରେ ପ୍ରଥମ ଚାନ୍ଦି ମେଢ଼ ନିର୍ମାଣ ହୋଇଥିଲା। ବର୍ତ୍ତମାନ କଟକରେ ଏବଂ ସାରା ଓଡ଼ିଶାରେ ଆସ୍ତେ ଆସ୍ତେ ଚାନ୍ଦି ମେଢ଼ର ଚାହିଦା ବୃଦ୍ଧି ପାଉଥିବାରୁ ଆମର ଯେଉଁମାନେ ଉପଦେଷ୍ଟା ମୁରଇମାନେ, ସେମାନେ ଚାନ୍ଦି ମେଢ଼କୁ ସୁନା ମେଢ଼ରେ ପରିବର୍ତ୍ତନ କରିବାକୁ ଚିନ୍ତା କରିଥିଲେ ଏବଂ ମାଆଙ୍କର ଏବଂ ସବୁ ପାର୍ଶ୍ୱ ଦେବାଦେବୀଙ୍କର ଅଳଙ୍କାର ସମ୍ପୂର୍ଣ୍ଣ ହେଲା ପରେ ବର୍ତ୍ତମାନ ଆମ ମେଢ଼ରେ ସୁନା କାର୍ଯ୍ୟ ଆରମ୍ଭ ହୋଇଛି। ଆପଣ ଦେଖୁଥିବେ ମେଢ଼ର ଉପରି ଭାଗରେ ଓମ୍ଟି ସୁନାର ସମ୍ପୂର୍ଣ୍ଣ ହୋଇଛି ଏବଂ ମାଆଙ୍କର ଯେଉଁ କଲିକା, ଗତ ବର୍ଷ ସୁଦ୍ଧା ଆମର ମେଢ଼ରେ 11ଟି କଲିକା ବ୍ୟବହୃତ ହୋଇଛି। ଆଗକୁ ଆହୁରି କଲିକା ହେବ, ଏ ମେଢ଼ଟି ସମ୍ପୂର୍ଣ୍ଣ ସୁନାର ହେବ ବୋଲିକି ଆମେ ଆଶା ରଖିଛୁ, ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ।
କେବେ ସୁଦ୍ଧା କାମ ସାରିବେ ବା କେବେ କେଉଁ ବର୍ଷ ସୁଦ୍ଧା କଟକ ପୁରା ସୁନାର ମେଢ଼ ଦେଖିବ ଚୌଧୁରୀ ବଜାର?
ଦେଖନ୍ତୁ, ସୁନାର ଅହେତୁକ ଦର ବୃଦ୍ଧି ହେତୁ ଚଳିତ ବର୍ଷ ଆମେ ଆଉ 2ଟି କଲିକା କରିବାରେ ସମର୍ଥ ହେଲୁନି, କାରଣ କୋଟିଏ 9 ଲକ୍ଷ ଟଙ୍କା ହେଇଛି କେଜି। ତେଣୁ ମାଆଙ୍କ ଦୟା ନିଶ୍ଚୟ ହେବ, ଯେତେବେଳେ ଆରମ୍ଭ ହୋଇଛି ସମ୍ପୂର୍ଣ୍ଣ ନିଶ୍ଚୟ ହେବ। ଆଶା କରୁଛୁ ମାଆଙ୍କ ଦୟାରୁ କୌଣସି ପ୍ରକାର ଏ ମେଢ଼ଟି ଆମର ସମ୍ପୂର୍ଣ୍ଣ ସୁନାର ହେଲେ ଏହା ସର୍ବଭାରତୀୟ ସ୍ତରରେ କଟକର ମାନ ମର୍ଯ୍ୟାଦା ବୃଦ୍ଧି ହେବା ସହିତ ଆମ କମିଟିର ମଧ୍ୟ ସମ୍ମାନ ବୃଦ୍ଧି ହେବ। ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ, ଯେତେ ସମ୍ଭବ ଆମେ ଚେଷ୍ଟା କରୁଛୁ ନିହାତି ଆକୁ ସମ୍ପୂର୍ଣ୍ଣ କରିବା ପାଇଁ।
ସବୁଠୁ ବଡ଼ କଥା ଆଉ ଗୋଟେ ଚ୍ୟାଲେଞ୍ଜିଂ ହେଉଥିବ ସୁନାକୁ ସୁରକ୍ଷିତ ସହିତ ରଖିବା ପାଇଁ, କେମିତି ରଖନ୍ତି ସୁନାକୁ ସୁରକ୍ଷିତ?
ନାଇଁ, ଦେଖନ୍ତୁ, ଆମର ଟ୍ରେଜେରୀ ଅଛି, ଆମର ଲକର୍ ଅଛି, ଆମର ତା ଦେହରେ କରେଣ୍ଟ ଦିଆହୁଏ, ସିକ୍ୟୁରିଟି ଗାର୍ଡ଼ ଅଛି, ଆମର CCTV camera ଅଛି। ତାପରେ ମା ନିଜେ ତାଙ୍କ ଜିନିଷକୁ ନିଜେ ରକ୍ଷା କରୁଛନ୍ତି, ଆମେ କ'ଣ କରିବୁ? ସେମିତି କିଛି ଅସୁବିଧା ତ ବର୍ତ୍ତମାନ ସୁଦ୍ଧା ନାହିଁ। ମାଆଙ୍କର ଜିନିଷରେ ମାଆଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ମାଆଙ୍କର, ଆମେମାନେ ଆମ ଦ୍ୱାରା ଯେତିକି ହେଇପାରିବ ଆମେ ତା'ର ବ୍ୟବସ୍ଥା କରୁଛୁ। ପ୍ରାୟ ମାଆଙ୍କର ଆଶୀର୍ବାଦରୁ ସେମିତି କିଛି ଅଘଟଣ ହେବାର ନାହିଁ।
ଯେତେବେଳେ କାରୁକାର୍ଯ୍ୟ କଥା ଆସେ, କେତେ ସମୟ ଦିଅନ୍ତି କଳାକାରମାନେ କାରୁକାର୍ଯ୍ୟ କରିବା ପାଇଁ? ଆଉ ସୁନା ରୂପା କଥା ଯଦି ଦେଖିବା, ଚାନ୍ଦି ଟିକେ କାରୁକାର୍ଯ୍ୟ ଅଧିକା ସମୟ ଲାଗିବ।
ନିଶ୍ଚୟ, ଆମର କଟକ ତ ଆପଣ ଜାଣିଥିବେ ପୃଥିବୀ ପ୍ରସିଦ୍ଧ ତାରକସି କାମରେ। ତେଣୁ ଆମର ଯେଉଁ କଟକରେ କାରିଗରମାନେ ଅଛନ୍ତି ସେ ନିପୁଣ ଭାବରେ, ଆପଣ ଦେଖନ୍ତୁ ମେଢ଼ରେ କେତେ ସୂକ୍ଷ୍ମ ଭାବରେ ତାରରେ କାମ କରିଛନ୍ତି। ଯାହା ଚାନ୍ଦିର ହେଇଛି ଠିକ୍ ସେଇ ଅବିକଳ ସୁନାର ମଧ୍ୟ ସେମିତି ସରୁ ତାରକସି କାମରେ ଏ ମେଢ଼ଟି ସମ୍ପୂର୍ଣ୍ଣ ହେବ। ତେଣୁ କଟକର ତାରକସିର ଯେଉଁ ସୁନାମ ଅଛି ତାର ପ୍ରତିପାଦନ ଏଇ ମେଢ଼ ମାଧ୍ୟମରେ ଆପଣ ଦେଖିପାରିବେ।
ନିଶ୍ଚିତ ଭାବେ ସାର୍, ଆପଣ ମଧ୍ୟ ବହୁତ ଦିନରୁ ପୂଜାରେ ଅଛନ୍ତି। ଯେତେବେଳେ ଚାନ୍ଦି ମେଢ଼ରୁ କନଭର୍ଟ ହେଉଛି ଧୀରେ ଧୀରେ ସୁନା ମେଢ଼ ହେବାକୁ ଯାଉଛି,
ପୁରା କରିବା ପାଇଁ ଆଉ କ'ଣ ଯେତେ ହେଉଛି ଆସ୍ତେ ଆସ୍ତେ ତିଆରି କରାହେଉଛି। ଆଉ
ଏବେ ସୁଦ୍ଧା କେତେ ସୁନା ଲାଗିଲାଣି?
ପୁରା ସଠିକ୍ ଭାବରେ କହିହେବନି, ତଥାପି ଗୋଟା ଗୋଟେ ଦେଢ଼ କିଲୋ ଲାଗୁଛି।
ଟୋଟାଲି 25 କିଲୋ ଭିତରେ।
11ଟା ହେଇଛି ମାନେ ଟୋଟାଲ 15 କିଲୋ 16 କିଲୋ ଅଛି ତା ଭିତରେ।
11ଟା ମାନେ ଗୋଟିଏ କନିକାରେ 2 କିଲୋ ପାଖାପାଖି ସୁନା।
ଗୋଟାଏ କଲିକାରେ କିଲେ।
ହଁ, 11ଟା କନିକା ଅଛି। ଆଉ ତାପରେ ଅଳଙ୍କାର ଯେଉଁ ଅଛି,
ଓମ୍ଟା ଅଛି 5 କିଲୋ, ତାପରେ ମାଆଙ୍କର ଚମ୍ପାହାର, ମାଆଙ୍କର ମକୁଟ, ପାର୍ଶ୍ୱ ଦେବୀ ଦେବଙ୍କର ମକୁଟ, ତାଙ୍କ ହାର, ଏ ଟୋଟାଲି ମିଶାଇଲେ 20ରୁ 25 କିଲୋ ଭିତରେ ସୁନା ବ୍ୟବହାର ହେଇଛି ବର୍ତ୍ତମାନ ସୁଦ୍ଧା।
ଦାତା ଆଜ୍ଞା ଭଲ ପାଉଛନ୍ତି ମାଆକୁ ବୋଲି?
ନିଶ୍ଚୟ, ଆମର ଏହା ପାଇଁ କୌଣସି ଚାନ୍ଦା ଭେଦା ନାହିଁ। ଇଏ ଆମର ଯେଉଁ ହୁଣ୍ଡି ବାକ୍ସ ଅଛି, ଦାତାମାନେ ତାଙ୍କ ନାଁକୁ ଗୋପନୀୟ ରଖିକି କେଉଁ କାର୍ଯ୍ୟ ପାଇଁ ଦେଉଛନ୍ତି, ଚାନ୍ଦି କାର୍ଯ୍ୟ ପାଇଁ ବା ସୁନା କାର୍ଯ୍ୟ ପାଇଁ ଲିଖିତ ଆକାରରେ ଦିଅନ୍ତି। କିଏ ଚାନ୍ଦି ମଧ୍ୟ ଦିଅନ୍ତି, କିଏ ସୁନା ମଧ୍ୟ ଦିଅନ୍ତି। ଆମର ମାଆଙ୍କର ପୂଜା ପୂର୍ବରୁ ସେ ହୁଣ୍ଡି ଖୋଲା ଯାଇଥାଏ ଏବଂ ତାକୁ ସେଇ କାର୍ଯ୍ୟରେ ଲଗାଯାଇଥାଏ।
ଏ ବର୍ଷ ଆଜ୍ଞା କେତେ ସୁନା ବାହାରିଥିଲା?
ଏ ବର୍ଷ ଆମର ପ୍ରାୟ 200 ଗ୍ରାମ ପାଖାପାଖି ସୁନା ବାହାରିଛି ମାଆଙ୍କ ହୁଣ୍ଡିରୁ। ବାକି ସୁନା କାର୍ଯ୍ୟ ପାଇଁ କିଛି ଅର୍ଥ ଆକାରରେ ଦିଆହେଇଛି ଟଙ୍କା।
ତ ଆମେ ଆଶା କରିବା ଆଉ ଖୁବ୍ ଶୀଘ୍ର କଟକବାସୀ, ରାଜ୍ୟବାସୀ ସୁନା ମେଢ଼ ଦେଖିବେ।
ନିଶ୍ଚୟ, ସେ ଆଶା ଆମେ ସମସ୍ତେ ରଖିଛୁ। ଆମ ସମସ୍ତଙ୍କ ଆଶା ଗୋଟେ ଆଡ଼େ, ମାଆଙ୍କ କରୁଣା, ମାଆଙ୍କ ଇଚ୍ଛା ଗୋଟେ ଆଡ଼େ। ନିଶ୍ଚୟ ହେବ, ଯେତେବେଳେ କାମଟି ଆରମ୍ଭ ହେଇଛି ସମ୍ପୂର୍ଣ୍ଣ ହେବ ବୋଲିକି ଆମର ଆଶା ଆଉ ବିଶ୍ୱାସ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ। ଆମେ ଟିକେ ଭକ୍ତଙ୍କର ପ୍ରତିକ୍ରିୟା ନେବା। ଅନେକ ଭକ୍ତ ଆସୁଛନ୍ତି, ଆଲୋଚନା କରୁଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ମାଉସୀ, ସବୁବେଳେ ସେ ଦୁର୍ଗା ପୂଜା ଆସୁଥିବେ, ଏଥର ସୁନା ଚାନ୍ଦି ମେଢ଼ ଦେଖୁଛନ୍ତି?
ହଁ ପରା, ହଁ, କ'ଣ କରିବି, ଆସିବା ଆଉ ଥରେ।
ଆଜ୍ଞା, କ'ଣ ମାଗିଲେଣି ମାକୁ?
ନାଇଁ, ମାଗିଆ ଏଇଖା କିଛି ଆଣିନି, ମୁଁ ଦେଇପାରିବିନି।
କ'ଣ ଦରକାର? ମା ତ ନିଜେ ଦେଇଦେଉଛି, ନିଅ। ମା ତ ନିଜେ ଦେଇଦେଉଛି ମନ ଭାବିକି। ମାଗିବାର କ'ଣ? ନା ନା।
ଆପଣ ଶୁଣୁଥିଲେ ଯେ ଭକ୍ତ ଯେତେବେଳେ ଭଗବାନଙ୍କ ପାଖକୁ ଆସିଛି, ଯାହା ତାଙ୍କ କହିବା କଥା ଯେ ଆମେ ମାଗିବାକୁ ପଡ଼ୁନି, ମା ସବୁ ଦେଇଦେଉଛି। ଆଉ ଆମେ ସିଧାସଳଖ ଚିତ୍ର ଦେଖାଉଛୁ, ହେଉଛି ଚୌଧୁରୀ ବଜାରର ଚିତ୍ର ଯେ ଭକ୍ତମାନେ ଆସୁଛନ୍ତି, ଏଠି ମାଆଙ୍କ ଦର୍ଶନ କରୁଛନ୍ତି। କମିଟି ପକ୍ଷରୁ ମଧ୍ୟ ସୁଚାରୁ ରୂପେ କିପରି ଦର୍ଶନ କରାଯିବ ସେ ବ୍ୟବସ୍ଥା କରାଯାଇଛି। ସୁନା ଚାନ୍ଦିର ମେଢ଼ କରାଯାଇଛି। ପାଖାପାଖି 25 କିଲୋର ସୁନା ଏବଂ 2.5 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ରୂପା ସାମଗ୍ରୀ ବ୍ୟବହାର ହେଇଛି। କିଛି ଆଉ ଭକ୍ତଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଆସୁଛନ୍ତି, ମାଆଙ୍କ ଦର୍ଶନ କରୁଛନ୍ତି, ଆଶୀର୍ବାଦ ଭିକ୍ଷା କରୁଛନ୍ତି?
ହଁ, ସବୁ ଭଲ। ମାଆଙ୍କ ଦୟାରୁ ମୁଁ ଆସିଲିଣି ଯେତେ ବର୍ଷ, ସବୁ ଭଲ ଅଛି।
କେବେ ମାଆକୁ କିଛି ମାଗିଛନ୍ତି ଯୋଉଟା ପାଇଛନ୍ତି?
ଯାହା ପାଇନି, ପାଇବି।
ଏଠି ଆସିକି ବସିଲେ କେତେ ଶାନ୍ତି ଲାଗୁଛି?
ଭଲ ଲାଗୁଛି ଆସିଲେ। ସେଥିପାଇଁ କାମ ଧନ୍ଦା ସାରିକିରି ମୁଁ ପଳେଇ ଆସେ ଶୀଘ୍ର। ସରିଲେ ଯିବି, ପୂଜା ସରିଲା ପରେ ଯାଇକି ଯିବି। ହଁ, ଅଛି ମାନସିକ ଅଛି, ହବ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ଭକ୍ତମାନେ ଆସୁଛନ୍ତି, ମାଆଙ୍କ ପାଖରେ ସମୟ ବିତାଉଛନ୍ତି, ମାଆଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରୁଛନ୍ତି, ଆଉ ସେଇ କଥା କହୁଛନ୍ତି ଯେ ମନସ୍କାମନା ପୂର୍ଣ୍ଣ କରିବେ ମା, ଆଉ ସେଇ ଅପେକ୍ଷାରେ ରହିଛନ୍ତି। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଚୌଧୁରୀ ବଜାରର ଚିତ୍ର। ଯେଉଁମାନେ କମିଟି ମେମ୍ବର ରହିଛନ୍ତି ସେମାନେ ମଧ୍ୟ ଆନନ୍ଦ ଉଲ୍ଲାସରେ ମାଆଙ୍କୁ ପୂଜାର୍ଚ୍ଚନା କରୁଛନ୍ତି, ଆଉ ଯେଉଁମାନେ ଭକ୍ତମାନେ ଆସୁଛନ୍ତି ସେମାନେ ମଧ୍ୟ ମାଆଙ୍କ ଆଶୀର୍ବାଦ ଭିକ୍ଷା କରୁଛନ୍ତି, ଆଶୀର୍ବାଦ ନେଇ ଯାଉଛନ୍ତି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମ୍ୟକ ସହ ସରୋଜ ରଞ୍ଜନ, ଓଡ଼ିଶା ରିପୋର୍ଟର।